ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୁଇଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ରହିଛି କୋରାପୁଟ ଜିଲ୍ଲା ତରଫରୁ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ, ଯାହାକି ରାଉରକେଲାରେ ଭ୍ୟାକେନ୍ସି ରହିଛି। Office of the Additional District Magistrate, Rourkela ତରଫରୁ ଭ୍ୟାକେନ୍ସିଟି ରହିଛି। ଏଥିରେ ସମୁଦାୟ ଆପଣଙ୍କର ଚାରିଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ଅମିନ ପଦବୀ ପାଇଁ ରହିଛି, ଦୁଇଟି ପଦବୀ ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ ଏବଂ ଗୋଟେ ପଦବୀ ପିଅନ ପାଇଁ ଖାଲି ରହିଛି। ଏହି ପଦବୀଗୁଡ଼ିକ ଟେମ୍ପୋରାରୀ ପଦବୀ ଅଟେ। 6 ମାସ ଚାକିରିର ଅବଧି ଆପଣଙ୍କର ରହିବ। ଏଥିପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 26 ଜୁନ୍ 2020, ଦିନ 11ଟାରୁ 1 ମଧ୍ୟରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି Office of the Additional District Magistrate, Rourkela. ଏହି ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ସମୟରେ ଆପଣ ନିଜର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଓରିଜିନାଲ୍ ଡକୁମେଣ୍ଟ, ସବୁ ସାର୍ଟିଫିକେଟ୍ର ଜେରକ୍ସ କପି, ମାର୍କସିଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟ ନେଇକି ଯିବେ। ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯଦି ରହିଛି, ଫଟୋ, ଏସବୁ ନେଇକି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଅମିନ ପଦ ପାଇଁ ଗୋଟେ ପଦବୀ ଯେଉଁ ଖାଲି ରହିଛି, ଏଥିରେ ମାସିକ ଦରମା ଆପଣଙ୍କର ରହିବ 10,000 ଟଙ୍କା। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ଏ ଫିଲ୍ଡରେ ରହିଥିବା ଆବଶ୍ୟକ। ଡାଟା ଏଣ୍ଟ୍ରି ଅପରେଟର ପଦ ପାଇଁ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସହିତ ଡିସି ଆପଣ କରିଥିବା ଦରକାର। ମାସିକ ଦରମା ରହିବ 9000 ଟଙ୍କା। ଶେଷ ପଦବୀ ରହିଛି ପିଅନ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଏଥିରେ ଆପଣଙ୍କ ମାସିକ ଦରମା ରହିବ 5000 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଯାହାକୁ ଆପଣ ପିଡିଏଫ୍ରୁ ପାଇପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡକୁମେଣ୍ଟ ସବୁ ଆପଣଙ୍କୁ କହିଲି, ସେ ଡକୁମେଣ୍ଟ ସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ଯାହା ଡେଟ୍ ରହିଛି 26 ଜୁନ୍ 2020। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି କୋରାପୁଟ ଜିଲ୍ଲା ତରଫରୁ। Office of the Collector and District Magistrate, Koraput ତରଫରୁ ଭ୍ୟାକେନ୍ସି ରହିଛି। ସମୁଦାୟ 65ଟି ପଦବୀ ଖାଲି ରହିଛି। ଦେଖିପାରୁଛନ୍ତି, ସମୁଦାୟ ଏଥିରେ ଆପଣଙ୍କ 65ଟି ପଦବୀ ଖାଲି ରହିଛି। କେଉଁ କେଉଁ ବ୍ଲକରେ ରହିଛି ଆପଣ ଦେଖିପାରିବେ। ଭ୍ୟାକେନ୍ସି ଯାହା ରହିଛି ଆପଣଙ୍କର ଜୁନିୟର ମାଟ୍ରନ୍ ପଦବୀ ପାଇଁ ଏବଂ ମାଟ୍ରନ୍ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। କୋରାପୁଟର ସବୁ ବ୍ଲକରେ ଭ୍ୟାକେନ୍ସି ରହିଛି। ଆପଣଙ୍କର ପ୍ରଥମ ଭ୍ୟାକେନ୍ସି ରହିଛି ଯାହାକି ବୈପାରିଗୁଡ଼ା ବ୍ଲକରେ ରହିଛି। ପାଖାପାଖି ଆପଣଙ୍କ 10ଟି, ଆପଣଙ୍କ ସରି, ଆପଣଙ୍କ ଏଥିରେ ସମୁଦାୟ ଆପଣଙ୍କର ରହିଛି 17ଟି ଆପଣଙ୍କର ରହିଛି ସ୍କୁଲରେ ଭ୍ୟାକେନ୍ସି ରହିଛି ବୋରିଗୁମାର। ତା ସହିତ ଆପଣଙ୍କର ଜୟପୁରରେ, କୁନ୍ଦ୍ରାରେ, ଲମତାପୁଟ, ତା ସହିତ ଆପଣଙ୍କର ଭ୍ୟାକେନ୍ସି ରହିଛି ନନ୍ଦପୁର, ନାରାୟଣପାଟଣା, ପଟାଙ୍ଗୀ ଏବଂ ଶିମିଳିଗୁଡ଼ା। ଏଇଭଳି ଭାବେ ଆପଣଙ୍କ ସେସବୁ ସ୍କୁଲମାନଙ୍କରେ ଭ୍ୟାକେନ୍ସି ରହିଛି। ଏସବୁ ବ୍ଲକର ସମୁଦାୟ 65ଟି ପଦବୀ ଖାଲି ରହିଛି। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ବୟସ ସୀମା ରହିଛି, ପ୍ରଥମ କଥା ତ ରହିଛି ଏଥିପାଇଁ କେବଳ କୋରାପୁଟ ଜିଲ୍ଲାର SC, ST, SEBC ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ବୟସ ସୀମା ରହିଛି ମହିଳା ପ୍ରାର୍ଥୀଙ୍କ ପାଇଁ 35 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ଆପଣଙ୍କର ବୟସ ରହିଥିବା ଦରକାର। ଲେଡି ମାଟ୍ରନ୍ ପଦବୀ ପାଇଁ ଆପଣଙ୍କ ଦରମା ରହିଛି 7500 ଟଙ୍କା ଏବଂ ଜୁନିୟର ଲେଡି ମାଟ୍ରନ୍ ପାଇଁ ଦରମା ରହିଛି 6500 ଟଙ୍କା। ଏନଗେଜମେଣ୍ଟ ଅର୍ଥାৎ ଆପଣଙ୍କ ଚାକିରି ଯାହା ରହିବ, ତା ଆପଣଙ୍କ SC, ST girls ହଷ୍ଟେଲରେ ଆପଣଙ୍କର ସେଠି ଆପଣଙ୍କ ଆପଏଣ୍ଟମେଣ୍ଟ ରହିବ। ଲେଡି ମାଟ୍ରନ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ତା ସହିତ ଆପଣଙ୍କର ଜୁନିୟର ଲେଡି ମାଟ୍ରନ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ଯେଉଁ ବୟସ କଥା କହିଲି 35 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ବୟସ, ତାହା ଆପଣଙ୍କର 1 ଜାନୁଆରୀ 2020 ସୁଦ୍ଧା ଏ ବୟସ ହେଇଥିବା ଆବଶ୍ୟକ। ଏଥିପାଇଁ ଯେଉଁ ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି, ସେଥିପାଇଁ ଆପ୍ଲିକେସନ୍ ଫର୍ମଟି ତ ଆପଣ ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଡକୁମେଣ୍ଟ ଏଠି ମେନସନ୍ ହେଇଛି, ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ଦେଖିପାରୁଛନ୍ତି। ଆଡ୍ରେସଟି ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କୋରାପୁଟ। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ଜୁନ୍ 2020 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ତା ସହିତ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଜୁନିୟର ମାଟ୍ରନ୍ ହେଉ କି ମାଟ୍ରନ୍ ପଦବୀ, ଉଭୟ ପଦବୀ ପାଇଁ ଆପଣଙ୍କ ସିଲେକ୍ସନ୍ କ୍ୟାରିୟର ମାର୍କ ବେସିସ୍ରେ ହିଁ ହେବ। ଯାହା ଆପଣଙ୍କ ରେସ୍ପେକ୍ଟିଭ୍ ରଖାଯାଇଛି କ୍ୟାରିୟର, ସେ ଅନୁଯାୟୀ ଆପଣଙ୍କର ମାର୍କ ବେସିସ୍ରେ ହିଁ ହେବ। ଯେଉଁ ପ୍ରିଫରେନ୍ସ ଦିଆଯିବ ଚାକିରିରେ, ସେଥିରେ ପ୍ରଥମ ପ୍ରିଫରେନ୍ସ ରହିବ ST ମହିଳା ପ୍ରାର୍ଥୀ, ତାପରେ SC, ତାପରେ SEBC କ୍ୟାଟେଗୋରୀରେ ପ୍ରିଫରେନ୍ସ ରହିବ। ଠିକ୍ ସେଭଳି ଯେଉଁମାନେ ୱିଡୋ ଅଛନ୍ତି, ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ, ଦ୍ୱିତୀୟ ପ୍ରାୟୋରିଟି ଦିଆଯିବ ଡିଭୋର୍ସ, ତୃତୀୟ ରହିଛି ଆପଣଙ୍କର ସିଙ୍ଗଲ ମେମ୍ବର ଫ୍ୟାମିଲି ଓମେନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।